ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ୍ ହଲ୍ରେ ଡାଇନା ଡ୍ୟାନ୍ସ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ 2 ଦିନ ଧରି ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମର ପ୍ରଥମ ଦିନରେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ITT principal Kanhu Charan Das, ସମ୍ମାନୀୟ ଅତିଥି ଚୌଦ୍ୱାର କାରାଗାର ଅଧୀକ୍ଷକ ପ୍ରଦୀପ କୁମାର ବେହେରା ଓ ନରହରି କର ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ଉଦ୍ଯାପନୀ ଦିବସର ସନ୍ଧ୍ୟାରେ ମୁଖ୍ୟ ଅତିଥି ରବି ରଥ, ଏକ୍ସ ସେକ୍ରେଟାରୀ ଲଳିତ କଳା ଏକାଡେମୀ ନିରଞ୍ଜନ ପାତ୍ର, ଜ୍ୟୋତିର୍ବିଦ ଆଶିଷ କୁମାର ଦାସ, ଓଡ଼ିଶୀ ନୃତ୍ୟଗୁରୁ ଏବଂ ଶ୍ରୀତମ ଦାସ କଳାକାର ପ୍ରମୁଖ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସକାଳେ ଛାତ୍ରଛାତ୍ରୀଙ୍କର ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମ ଦିନ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଡାଇନା ଡ୍ୟାନ୍ସ ସ୍କୁଲ ପିଲାମାନଙ୍କ ମଧ୍ୟରେ ପ୍ରଥମ ଦିନରେ 19ଟି, ଦ୍ୱିତୀୟ ଦିନରେ 20ଟି ଗ୍ରୁପ୍ କରି ନୃତ୍ୟ ପରିବେଷଣ କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ପୁରୁଷ ଓ ମହିଳା ପ୍ୟାରେଣ୍ଟସମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଚୌଦ୍ୱାର ବ୍ରାହ୍ମଣ ସାହି, କଳିଙ୍ଗ ଛକ, ଚାରବାଟିଆଠାରେ ଥିବା ଡାଇନା ଡ୍ୟାନ୍ସ ସ୍କୁଲ ତିନୋଟି ଗ୍ରୁପର ପିଲାମାନେ ଅଂଶଗ୍ରହଣ କରିଥିଲେ। ନୃତ୍ୟରେ ପାରଦର୍ଶିତା ହାସଲ କରିଥିବା ପିଲାମାନଙ୍କୁ ସମ୍ମାନିତ ସହ ପୁରସ୍କୃତ କରାଯାଇଥିଲା। ଡାଇନା ଡ୍ୟାନ୍ସ ସ୍କୁଲର ବାର୍ଷିକ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ତାଙ୍କ ପରିବାର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆନନ୍ଦ ଉଲ୍ଲାସରେ ଶେଷ ସମୟ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ଡାଇନା ଡ୍ୟାନ୍ସ ଗ୍ରୁପର ଡାଇରେକ୍ଟର ଶୁଭମ ସରିତା କର ଏସବୁ କାର୍ଯ୍ୟ ସମ୍ପାଦନ କରିଥିଲେ।
ମୋ ନାଁ ସୁଜାତା ସାହୁ। ମୁଁ ଏଇ ଡାଇନା ଡାନ୍ସ ସ୍କୁଲରେ 2 ବର୍ଷ ହେଲାଣି ଶିଖୁଛି। ମୋର କ୍ଲାସିକାଲ ଡାନ୍ସିଂ ପାଇଁ ବହୁତ ଇଚ୍ଛା ଥିଲା। ମୁଁ ଏଇ ସ୍କୁଲ ଆସିକି ଶିଖିପାରିଲି ଆଉ କିଛି ଦିନ ମଧ୍ୟ ମୁଁ ପରଫର୍ମ କରିପାରିଲି। ସେଇଟା ମୋତେ ବହୁତ ଗର୍ବିତ ଅନୁଭବ କରାଉଛି ଆଉ ମୁଁ ବହୁତ ଖୁସି ମଧ୍ୟ।
ଆଜି ଯେଉଁ ନୃତ୍ୟ ପ୍ରଦର୍ଶନ କଲେ, କ'ଣ ରଖିବେ ସେ ବିଷୟରେ ଡାଇନା ସ୍କୁଲ ପାଇଁକା?
ଓଡ଼ିଶୀରେ ତ ପର୍ଟିକୁଲାରଲି ଓଡ଼ିଶୀ ପାଇଁ ଡାଇନା ଡାନ୍ସ ସ୍କୁଲ ପ୍ରସିଦ୍ଧ ଆଉ ଆମ ସବୁ ପିଲାମାନଙ୍କୁ ମଧ୍ୟ ସେ ଶିଖାଉଛନ୍ତି। ଆମେମାନେ ବି ତାଙ୍କମାନଙ୍କ ମଧ୍ୟରୁ ଜଣେ। ବହୁତ ହି ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଡାଇନା ମ୍ୟାମ୍ଙ୍କର ଗୋଟେ ଷ୍ଟୁଡେଣ୍ଟ।
ଆପଣ ଆଜି ଗାର୍ଡ଼ିଆନ୍ ହିସାବରେ ଏଠି ଯେଉଁ ନୃତ୍ୟ ପ୍ରଦର୍ଶନ କଲେ, କ'ଣ ଲାଗିଛି, କେମିତି ଆପଣଙ୍କୁ ଏ ବିଷୟରେ କହିବେ? ପରଫର୍ମାନ୍ସ କଲେ ଗାର୍ଡ଼ିଆନ୍ ହିସାବରେ, ପ୍ୟାରେଣ୍ଟସ୍ ହିସାବରେ।
ମୋର ଓଡ଼ିଶୀ ଡାନ୍ସ କରିବାର ବହୁତ ଇଚ୍ଛା ଥିଲା। ମୁଁ କେବେ ବି ଆଗରୁ କରିପାରିନଥିଲି। ଏଇଠି ଶିଖିକିନା ଓଡ଼ିଶୀ କଷ୍ଟ୍ୟୁମ୍ରେ କରିବାଟା ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା। ମୋ ଜଣ ଆଶାଟା ଆଜି ପୂର୍ଣ୍ଣ ହେଲା। ମୋତେ ବହୁତ ଭଲ ଲାଗୁଛି।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଶୁଭମ ସରିତା କର। ମୋତେ ସମସ୍ତେ ଡାଇନା ବୋଲି ଜାଣନ୍ତି।
ଏ ଯେଉଁ ପ୍ରୋଗ୍ରାମ୍ ଆଜି ହେଇଛି, ଏ ବିଷୟରେ କ'ଣ ରଖିବେ?
ଆମର ଏଇ ପ୍ରୋଗ୍ରାମଟା 5 ବର୍ଷ ହେଲାଣି ଚାଲିକି ଆସୁଛି। କୋଭିଡ଼ କାରଣରୁ ଜାନୁଆରୀ ମାସରେ, ଆମର ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ହୁଏ, ହେଇପାରିନଥିଲା। ସେଇଥିପାଇଁ ଏ ବର୍ଷ ଏପ୍ରିଲ ମାସରେ କରାଗଲା। ପିଲାଙ୍କର ଗୋଟେ ଇଣ୍ଟରେଷ୍ଟ ଆଗକୁ ବଢ଼ାଇବା ପାଇଁ, ତାଙ୍କର ଟ୍ୟାଲେଣ୍ଟ ବାହାରକୁ ଶୋ କରାଇବା ପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ କରୁ।
କ'ଣ ଆର ଲକ୍ଷ୍ୟ ରଖିଛନ୍ତି, କେତେ ଦୂର ଏ ଡ୍ୟାନ୍ସ ସ୍କୁଲ ଆଗେଇବ ଏବଂ ତାର ଭବିଷ୍ୟତ ବିଷୟରେ କିଛି କହିବେ କି?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପିଲାମାନେ ମୋର ଯାଇକି ବାହାରେ ପରଫର୍ମାନ୍ସ କରୁଛନ୍ତି, ନାଁ ରଖିକି ଆସୁଛନ୍ତି। ବାଲିଯାତ୍ରା ପଡ଼ିଆରେ ବହୁତ ଆଡ଼େ ପରଫର୍ମାନ୍ସ କରୁଛନ୍ତି। ସେମିତି ତାଙ୍କୁ ମୁଁ ଚେଷ୍ଟା କରୁଛି ଆଗକୁ ବଢ଼ନ୍ତୁ, ଆମର ମାନେ ଡ୍ୟାନ୍ସ କ୍ଲାସ୍ର ନାଁ ରଖନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ବହୁତ ଆଗକୁ ବଢ଼ି ବଢ଼ି ଯାଆନ୍ତୁ।
ଆଚ୍ଛା, ସରକାରଙ୍କ ତରଫରୁ ଏ ବିଷୟରେ କିଛି ପ୍ରୋତ୍ସାହନ ଆପଣଙ୍କ ପାଇଁ, ଏ ଯେ ଏତେ ବଡ଼ କାର୍ଯ୍ୟକ୍ରମ ଚଲେଇଛନ୍ତି?
ଆଜ୍ଞା, ସରକାର ବହୁତ ସପୋର୍ଟ କରୁଛନ୍ତି। ସେ ଆମକୁ ଗୋଟେ ଯାହା ବି ହଉ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି ପ୍ରତିଥରକ ପିଲାମାନଙ୍କ ଟ୍ୟାଲେଣ୍ଟକୁ ବାହାରକୁ ନେବା ପାଇଁ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଚିର ଋଣୀ ରହିବି ଆଉ ସମସ୍ତଙ୍କ ଅଡ଼ିଏନ୍ସଙ୍କ ପାଖରେ ବି ଚିର ଋଣୀ ରହିବି, ଆମ ଗାର୍ଡ଼ିଆନଙ୍କ ପାଖରେ ବି ଚିର ଋଣୀ ରହିବି, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରୁଛନ୍ତି ମୋର ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବାକୁ।
ଧନ୍ୟବାଦ।
ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର। ଏ ଯେଉଁ ଡାଇନା ଡ୍ୟାନ୍ସ ଗ୍ରୁପର ଯେଉଁ ପ୍ରତିଭା ଅନ୍ୱେଷଣ ଚାଲିଛି ବା ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନର ଯେଉଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କାରଣ ଭାରତୀୟ ସଂସ୍କୃତି ହେଉଛି ଏକ କଳାର ସଂସ୍କୃତି। ତା ଭିତରେ ପୃଥିବୀ ସାରଥେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ତେଣୁ ନୀଳାଚଳ କ୍ଷେତ୍ର ଇଏ ହେଉଛି ଉତ୍କଳ ଭୂମି, ଉତ୍କୃଷ୍ଟ କଳାର ଶୈଳୀ। ଏଠାରେ ଯେଉଁ ଡାଇନା ଡ୍ୟାନ୍ସ ଗ୍ରୁପର ଯେଉଁ ପ୍ରଚେଷ୍ଟା ଚାଲିଛି, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ, ଅଭିନୟ, କଳା, ଚିତ୍ରକଳା, ଯେଉଁ ଅଭିନୟ ପ୍ରତି ଆକୃଷ୍ଟ କରାଯାଉଛି, ଏହା ହେଉଛି ସ୍ୱାଗତ ଯୋଗ୍ୟ। କାରଣ କଳା ବଞ୍ଚିଲେ ମଣିଷ ବଞ୍ଚିବ। କଳାର ଦେଶ ଉତ୍କଳ। ତେଣୁକରି ଏଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ଡାଇନା ଡ୍ୟାନ୍ସ ଗ୍ରୁପ୍ ନିଶ୍ଚିତ ଭାବରେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱରେ ନାମ କରୁ, ଏହା ହିଁ କାମନା ଏବଂ ଏ ଡ୍ୟାନ୍ସ ଗ୍ରୁପ୍ର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଆପଣ ମୁଖ୍ୟ ଅତିଥି ଆସିଥିଲେ, ଆଜି ଛୋଟ ଛୋଟ ପିଲାମାନଙ୍କୁ ପୁରସ୍କୃତ କଲେ, ପିଲାମାନେ ବି ଖୁସି ଅଛନ୍ତି। ତା ପିଲାମାନଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଦେଖନ୍ତୁ, ଆମେ ଦେଖିବା ଯେ ଗୁରୁ ନଥିଲେ ଶିଷ୍ୟର ଶିଷ୍ୟତ୍ୱ ନାହିଁ। କହନ୍ତି ଯେ ଗୁକାର ଅନ୍ଧକାରସ୍ତୁ ରୁକାର ସ୍ତନବର୍ତ୍ତିକ ଅନ୍ଧକାର ନିବୃତ୍ତାର୍ଥ ଗୁରୁ ସଂଜ୍ଞା ବିଧୀୟତେ। ଯେ ଆଜି ଗୁରୁ ସେ କାଲି ଶିଷ୍ୟ ଥିଲା, ଯେ ଆଜି ଶିଷ୍ୟ ଅଛି ସେ କାଲିକି ଗୁରୁ ହେବ। ଯଦି ଜ୍ଞାନକୁ ଆହରଣ କରିବେ, ଜ୍ଞାନକୁ ଠିକ୍ ଭାବରେ ଶିଖିବେ ଏବଂ ଏଇ ଡାଇନା ଡ୍ୟାନ୍ସ ଗ୍ରୁପ୍ ନିଶ୍ଚିତ ଭାବରେ ସହାୟକ ହେବ। ଏମାନେ ନିଶ୍ଚିତ ନାମ କରିବେ ଏବଂ ଓଡ଼ିଶାର ଏବଂ ଏଇ ଯେଉଁ ଚୌଦ୍ୱାର ଭୂମିର ନିଶ୍ଚିତ ସେ ଯଶ ରଖିବେ, ଏତିକି କାମନା।
ଧନ୍ୟବାଦ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।